ଗାଁରେ ପହଞ୍ଚିଲା ବିଏସ୍ଏଫ୍ ଯବାନଙ୍କ ମର ଶରୀର। ସବୁଦିନ ପାଇଁ ଶୋଇଗଲେ ସେ। ଭାରତ ମାର ସେବା କରୁ କରୁ ଚାଲିଗଲା ଜୀବନ, କିନ୍ତୁ ପାଇଲେନି ଶହୀଦ ହେବାର ସମ୍ମାନ। ବିଏସ୍ଏଫ୍ ଯବାନ ଚକ୍ରଧର ବର୍ଛା ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ଚାଲିଯାଇଛି ତାଙ୍କ ଜୀବନ। ମରଶରୀର ଆସି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ବେଙ୍ଗାମୁଣ୍ଡା ବ୍ଲକ ଜାମପଡ଼ା ଗାଁରେ। ଗାଁରେ ଛାଇଯାଇଛି ଶୋକର ପରିବେଶ। ଗାଁରେ ଜମା ହୋଇଛନ୍ତି ଶହ ଶହ ଲୋକ। ଚକ୍ରଧରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଲୋକଙ୍କ ଭିଡ଼ ଜମିଛି। ଘରୁ ଶୁଭୁଛି ଛାତିଫଟା କୋହର ଶବ୍ଦ। ବାପା ମାଙ୍କ ଭେଣ୍ଡା ପୁଅ ଚାଲିଯିବାର ଦୁଃଖ ତ ସ୍ତ୍ରୀର ସ୍ୱାମୀ ଚାଲିଯିବାର ଦୁଃଖ, ତା ସହ ଦୁଇ ଦୁଇଟା ଛୁଆଙ୍କର ନିରୀହ ମୁହଁ। ତେବେ ପରିବାରର ଅବସ୍ଥା କ'ଣ ହେବ? ବୃଦ୍ଧ ବାପା ମା ତ ଚାଲିଯିବେ, ମାତ୍ର ଦୁଇ ଛୋଟ ଛୋଟ ପୁଅ ଓ ବିଧବା ସ୍ତ୍ରୀର ଭବିଷ୍ୟତ କ'ଣ? ଚକ୍ରଧରଙ୍କ 9 ବର୍ଷର ବଡ଼ ପୁଅ ଅମିୟ କିଛିଟା ବୁଝିପାରୁଛି, ହେଲେ 5 ବର୍ଷର ସାନ ପୁଅ ଚୈତ୍ର ବାପାଙ୍କର କ'ଣ ହେଲା ତାହା ବି ଜାଣିପାରୁନି। ପୁଣି ଏତେ ଦିନ ପରେ ଘରକୁ ଆସିଲା ତ ଆସିଲା ତାଙ୍କର ମୃତଦେହ। ତାଙ୍କ ବାପା କାଶୀରାମ ବର୍ଛା ଓ ମା ଜେମାମଣି ବର୍ଛା 10 ବର୍ଷ ତଳେ ପୁଅକୁ ଦେଶ ସେବା ପାଇଁ ବଳିଦାନ ଦେଇଦେଇଥିଲେ। ବିଏସ୍ଏଫ୍ ଯବାନ କନେଷ୍ଟବଳ ଭାବେ ସେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ଜାମ୍ମୁ କାଶ୍ମୀର ସୀମାରେ ଦେଶ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ। ସେଠାରେ ଗୁରୁବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ମରଶରୀର ଶନିବାର ଦିନ ଗାଁକୁ ଆସିବା ପରେ ଶୋଭାଯାତ୍ରାରେ ଅନେକ ଲୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟପକ୍ଷରେ ଚକ୍ରଧରଙ୍କୁ ଶହୀଦ ସମ୍ମାନ ମିଳିନଥିବା ନେଇ ପରିବାର ଲୋକେ ସିନ୍ଧୁକେଲା ଥାନାରେ ଅଭିଯୋଗ କରିଛନ୍ତି। ଚକ୍ରଧର ନିଜ ରାଇଫଲରେ ନିଜକୁ ଗୁଳି କରିଥିବା ପାଇଁ ତାଙ୍କୁ ଶହୀଦ ସମ୍ମାନ ମିଳିନାହିଁ। ପରିବାର ଲୋକଙ୍କ ପ୍ରଶ୍ନ ଏହା କି ଯଦିଓ ସେ ଆତ୍ମହତ୍ୟା କରିଛନ୍ତି, ତେବେ ତାହାର କାରଣ କ'ଣ? ସେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ପରିବାର ଲୋକେ ଚକ୍ରଧରଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସରକାରକୁ ନିବେଦନ କରୁ, ମୋର ଦୁଇଟା ଛୁଆ ଅଛନ୍, ମୋତେ କିଛି ଆଉ କାଣା କହିବି, ମୁଇଁ ତ ଗର୍ବିତ କରୁଛେ ମୋର୍ ନିଶ୍ଚୟ ଆରୁ ମୋର୍ ସ୍ୱାମୀ ଦେଶ ଲାଗି ଜୀବନ ଦେଲେ ଯେ ମୋର୍ ଛୁଆ ଦୁଇଟାର ଭବିଷ୍ୟତ କେନ୍ତା ବନାମି ମୁଇଁ ସେଇଟା ଭାବୁଛେ। ମୋର୍ ସେ ହିଁ ଇଚ୍ଛା ଥିଲା ମୋର୍ ଛୁଆ ଦୁଇଟାକେ ନେଇକରି ମୁଇଁ କେନ୍ତା ବଡ଼ ଲୋକ୍ ବନାମି, କେନ୍ତା ଆଗେ ବଢ଼ବେ ମୋର୍ ଛୁଆମାନେ। ଆଉ ବି ମୋର୍ ପାଖେ କାଣା ଅଛି, ମୁଇଁ କାଣା କରିପାରମି? ଯାହା ସରକାର ଦେଲେ ତାହା। ଆଉ ମୋର୍ ପାଖେ ଆଉ କିଛି ଉପାୟ ନାଇନ। ମୋର୍ ପାଖେ କିଛି ମୋର୍କେ ପଢ଼ାମି ସେ ସ୍ୱପ୍ନ ମୁଇଁ ଦେଖିଛେ। ଯେନ୍ଟା ମୋର୍ ସ୍ୱାମୀର ସ୍ୱପ୍ନ ଥିଲା ସେଇଟା ମୋର୍ ସ୍ୱପ୍ନ। ମୋର୍ ସ୍ୱପ୍ନ କେନ୍ତା ପୁରା ହେବା, ମୋର୍ ସ୍ୱାମୀର ସ୍ୱପ୍ନ, ମୁଇଁ ସେଇଟା ଚାହୁଁଛେ। ସେମାନେ ଏବେ ତ କିଛି ନାଇଁ କହି ମୋତେ, ଆଉ ଇନକ୍ୱାରି ପରେ ସବୁ ଜାଣି ହେବା।
ଆଜ୍ଞା, ମୋର ପୁଅ ଚକ୍ରଧର ବଛା ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ରେ କାମ କରୁ ଡ୍ୟୁଟି କରୁଥିଲା। ସେମାନେ ତାକେ କେନାଡ଼ୁ ଗୁଲି ବାଜି ଶହୀଦ ହେଇଯାଇଛି। ଦାବି ହେଲା ଯେ ତାକେ ଶହୀଦର ମାନ୍ୟତା ଦିଆଯାଉ, ଆରୁ ଆମେ ବାପା ମା' ଅଛୁ, ଆମକେ ପାଳନ ପୋଷଣ ଦିଆଯାଉ, ଆରୁ ମୋର୍ ଭାଇମାନେ ପଢ଼ବାର୍ ସମୟ ପଢ଼ାମୁ କି ମୂର୍ଖ କର୍ମୁ, ସେ ହିସାବରେ ସେମାନଙ୍କୁ କିଛି ସୁବିଧା ଦିଆଯାଉ। ଆମ ଯାହା ବି ଆମେ ଗର୍ବ ଅନୁଭବ କରବା ଜିନିଷ ହେଲା ଆମର ଶହୀଦର ମାନ୍ୟତା, ଖର୍ଚ୍ଚ ବାର୍ଚ୍ଚ କି ମାଆର ଖାଇବା ପିଇବା, ମା ବାପାର, ଆମର ସେ ମାଆର ବ୍ୟବସ୍ଥା ଆମକେ ଦରକାର। ବାଜିছে କହୁଛନ୍, ନିଜେ ବୋଲୁଛନ୍,
ନିଜେ ଗୁଲି ମାରି ସୁସାଇଡ୍
ବୋଲୁଛନ୍। ଆମେ ତ ନାଇଁ ଜାନି ସବୁ କାଁଟା ହେଇଛି, କେନ୍ ମାରିছে, ଆମେ ନାଇଁ ଜାନୁ। ବାକି ସେ ତାଙ୍କର ବାପା କି ସେ ଲୋକ ତ କିଛି ସୁବିଧା ନାଇଁ ପାଇ କି ସେ ବାବୁ ତ ସାହିତ୍ୟର ମାନ୍ୟତା ନାଇଁ ପାଇ, ଆମେ କାହିଁ ଛାଡ଼ମୁ, ଇଆଡ଼େ ଭିକ୍ ମାଗିକରି ଖାଇବାଟା ତା ନଲା ବୋଲି କହିବେ ସମସ୍ତେ। ଭାରି ଅନୁଭବ ହେଉଛି। ଆରୁ ଆମର ଦାବି ଶହୀଦର ମାନ୍ୟତା।
କଣ୍ଟାବାଞ୍ଝିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.